ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଲ୍ୟାମ୍ପରେ ଦୁର୍ନୀତି ଅଭିଯୋଗ। ଚଞ୍ଚକତା କରି ଚାଷୀଙ୍କଠୁ 143 କ୍ୱିଣ୍ଟାଲ ଧାନ କିଣିଛନ୍ତି ଲ୍ୟାମ୍ପ ଡାଟା ଅପରେଟର ଏବଂ କୋଷାଧ୍ୟକ୍ଷ। ଅନଲାଇନରେ ଧରାପଡ଼ିଲା ସତ। ଅଙ୍ଗନବାଡ଼ି ଶିକ୍ଷା ନାଁରେ ପ୍ରହସନ। ନୂଆପଡ଼ା ଜିଲ୍ଲା ସାଜହାଟ ଓ ଜୁନା ପାହାଡ଼ରେ ନାହିଁ ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର। ବର୍ଷ ବର୍ଷ ଧରି ଭଡ଼ା ଘରେ ଚାଲିଛି ପାଠପଢ଼ା। ସଙ୍କଟରେ ରାୟଗଡ଼ା ଜିଲ୍ଲାର ଡୋକରା ହସ୍ତଶିଳ୍ପ। ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ବୃତ୍ତି ଛାଡ଼ି ଦାଦନ ମୁହାଁ କାରିଗର। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ମିଳିବ ସହାୟତା। ଏବଂ ବଢୁଛି ମାଣ୍ଡିଆ ରସଗୋଲାର ଚାହିଦା। କୋରାପୁଟ ଜିଲ୍ଲା ପ୍ରଶାସନ ଓ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ ପ୍ରସ୍ତୁତ ହେଉଛି ସୁସ୍ୱାଦୁ ଖାଦ୍ୟ। ସାତ୍ୱିକ ରେଷ୍ଟୁରାଣ୍ଟରେ ଲୋକଙ୍କ ଭିଡ଼।